ଜୟ ଜୟ ଶ୍ରୀ ଜଗନ୍ନାଥ। ଆଉ ଦର୍ଶକ ବନ୍ଧୁ, ଆମେ ପବିତ୍ର ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ପହଞ୍ଚିଛେ। ମାର୍କଣ୍ଡେୟ ବଟେକୃଷ୍ଣ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଆମର ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ମଧ୍ୟରେ ଏ ମହାନ ତୀର୍ଥ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ବିଶେଷ ଭାବରେ ହେଉଛନ୍ତି ଆଷାଢ଼ ମାସ ଶୁକ୍ଳପକ୍ଷ ଏବଂ ହେଉଛି ଯାହାକି ମଘା ନକ୍ଷତ୍ର ଯୁକ୍ତ ପଞ୍ଚମୀ ଏବଂ ଷଷ୍ଠୀ ସଂଯୁକ୍ତ। ଏଇ ତିଥିରେ ଯେଉଁମାନେ ଆସିବେ, ସେମାନେ ପ୍ରଥମରେ ଯଜ୍ଞ ନୃସିଂହ ନାରାୟଣଙ୍କର ଦର୍ଶନ କରି ଇନ୍ଦ୍ରଦ୍ୟୁମ୍ନକୁ ଆସିଥାନ୍ତି। କାରଣ ତାଙ୍କର ଆଜ୍ଞା, ଯଜ୍ଞ ନୃସିଂହଙ୍କର ଆଜ୍ଞା ନେଇ ଏଠିକି ଆସିବାକୁ ପଡ଼େ। ତେଣୁ ତାଙ୍କ ଆଜ୍ଞା ନେଇ ଆସି ଏଇ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କଲେ ଅନେକ ଜନ୍ମର ପାପ କ୍ଷୟ ହୁଏ। ଦର୍ଶକ ବନ୍ଧୁ, ଆପଣ ଆସନ୍ତୁ ଥରେ। ଏବଂ ଆଉ ଗୋଟିଏ କଥା ହେଲା, ପବିତ୍ର ଘୋଷଯାତ୍ରାର ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ସଂଯୁକ୍ତ ଷଷ୍ଠୀ ମଘା ନକ୍ଷତ୍ରରେ ଏଠି ଯେଉଁମାନେ ଗୟା ଯାଇପାରନ୍ତିନି, ଏଇଟା ହେଉଛି ଆପଣମାନେ ଧ୍ୟାନ ଦେଇ ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଗୟା ଶ୍ରାଦ୍ଧ ମନେକର ଆମେ କରିପାରୁନଥାଏ କି ନାଭି ଗୟାକୁ ଯାଇପାରିଲେନି, ତେବେ ଏଇ ତିଥିରେ ଶ୍ରୀକ୍ଷେତ୍ରକୁ ନିଶ୍ଚୟ ଆସନ୍ତୁ ଏବଂ ପିତୃପୁରୁଷଙ୍କୁ ଉଦ୍ଧାର କରିବା। କାରଣ ଆମର ପିତୃ ହେଉଛନ୍ତି ମୂଳ। କାରଣ ଇଏ ପୃଥିବୀରେ ଆଉ ଅଲଗା ସେଭଳି ଦେବତା କେହି ଅଧିକା ହେଇପାରିବେ ନାହିଁ। ତେଣୁ ଆମର ପିତୃ ଋଣ ଯଦି ସୁଝିବାର ଅଛି ଏବଂ ତାଙ୍କ ପାଇଁ ତିଳ ତର୍ପଣ ଟିକେ ଦେଲେ ସେମାନେ ପାଇଥାନ୍ତି ଏଇ ସ୍ଥାନରେ। ଏ ସ୍ଥାନ ହେଉଛି ଅତୀବ ଗରିଆନ ସ୍ଥାନ ଦର୍ଶକ ବନ୍ଧୁ। ଏଇଥିପାଇଁ ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞ ହେଲା, ସେତେବେଳକୁ କହୁଛନ୍ତି କୋଟି ଗୋଦାନ କରିବା ପାଇଁ ସବୁ ଗୋରୁମାନଙ୍କୁ, ଗୋମାତାଙ୍କୁ ଏଇ ସ୍ଥାନରେ ଠିଆ କରାଗଲା ଯେ ଗୋରୁମାନେ ଦାନ ହେବେ। ଆଉ ଯଜ୍ଞରେ ଗୋଟେ କଥା ହେଉଛି, ଦାନ ହେଲା ମୂଳ, ଦାନ ନହେଲେ କିଛି ହେଇପାରିବ ନାହିଁ। ତେଣୁ ଅନ୍ନଦାନ, ଗୋଦାନ, ଯାହାକି ମୁଦ୍ରାଦାନ, ଅର୍ଥଦାନ, ବିଭିନ୍ନ ପ୍ରକାର ଦାନ ବି ଅଛି। ତେଣୁ ଯାହା ହଉ ସେ ଦାନ ବି ହେଲା। ସେ ଦାନ ପାଇଁ ଯେଉଁ ଗୋମାତା ମାନେ ଆସିଥିଲେ, ସେମାନେ ଏଠି ହେଉଛନ୍ତି ଠିଆ ହେଇ ଏପଟେ ସେପଟେ। ଗୋମାତା ଅତ୍ୟଧିକ କ'ଣ ହେଲା ନା ତାଙ୍କ ଖୋରାରେ ଗୋଟେ ଗର୍ତ୍ତ ସୃଷ୍ଟି ହେଇଗଲା ଏଠି। ସେ ଗର୍ତ୍ତଟି ଆଜି ଦିବ୍ୟ ପୁଷ୍କରିଣୀରେ ପରିଣତ ହୋଇ ଆମେ ତାଙ୍କୁ ଦର୍ଶନ କରୁଛେ। କାରଣ ଯେଉଁ ଗୋମାତାଙ୍କର ଖୋରାରେ ଇଏ ଗର୍ତ୍ତ ସୃଷ୍ଟି ହେଇ ଇଏ ତୀର୍ଥ ସୃଷ୍ଟି ହେଇଛି, ଆଉ ସେଇ କାଳରୁ ଆଜି ମଧ୍ୟ ଆପଣ ଦେଖିବେ ମଧ୍ୟ ଏଇ ଇନ୍ଦ୍ରଦ୍ୟୁମ୍ନର ସରୋବରର ଦୁଇ ପାର୍ଶ୍ୱରେ ଯାହାକି ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚାଙ୍କର ମନ୍ଦିର ଅଛି ବୋଲି ଦେଖାଯାଇଥାଏ। ବେଳେବେଳରେ ଯଦିଚ ମୂର୍ତ୍ତି ଦୃଷ୍ଟିରୁ କେହି କେହି ଭୁବନେଶ୍ୱରୀ ବା ମାଧବ ବୋଲି କୁହନ୍ତି, ତଥାପି ଲୋକ ସଂସ୍କୃତିରେ ସେଇ ଗୁଣ୍ଡିଚା ଏବଂ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ତାଙ୍କୁ ଲୋକ ଏଇଠି ମୁଣ୍ଡିଆ ମାରିଥାନ୍ତି। ତେଣୁ ଯାହା ହଉ, ନିଶ୍ଚିତ ଭାବରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ପବିତ୍ର ସ୍ଥାନ, ସେ ଗୋମାନଙ୍କୁ ସବୁ ଦାନ କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ପଦ୍ମକେଶରୀ ଇଏ ମନ୍ଦିରଟି, ଯାହାକି ଆମର ପ୍ରାସାଦ, ଇଏ ଗୋଟେ ପ୍ରାସାଦ ବି କୁହାଯାଏ ୟାକୁ, କାରଣ ଇଏ ତୀର୍ଥ ବି ଗୋଟିଏ ପ୍ରାସାଦ। ଇଏ ତୀର୍ଥ ରୂପକ ପ୍ରାସାଦ ମନ୍ଦିରକୁ ହେଉଛନ୍ତି ନିର୍ମାଣ କରିଥିଲେ ସେତେବେଳେ ପାବଚ୍ଛ ଇତ୍ୟାଦି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଭାନୁଦେବ ୟାର ଜୀର୍ଣ୍ଣୋଦ୍ଧାର କରିଥିଲେ। ଏବେ ବି କିଛି ବର୍ଷ ପୂର୍ବରୁ ଆପଣମାନେ ଦେଖିବେ, ଆହୁରି ମଧ୍ୟ ଜୀର୍ଣ୍ଣ ଉଦ୍ଧାର କରାଯାଇ ବଡ଼ ଅତୀବ ଚମତ୍କାର ଭାବରେ ସବୁ ବ୍ୟବସ୍ଥା ହେଇଯାଇଛି। ତିଳ ତର୍ପଣ ଠାରୁ ଆରମ୍ଭ କରି ଯେଉଁମାନଙ୍କର ହେଉଛନ୍ତି ପିତୃମାନଙ୍କର ବିୟୋଗ ହୋଇଥାଏ, ସେମାନଙ୍କର ମଧ୍ୟ ଶୁଦ୍ଧ ଶ୍ରାଦ୍ଧ ଇତ୍ୟାଦି ଏସବୁ କାର୍ଯ୍ୟ ଏଠି କରନ୍ତି। କାରଣ ପିତୃଦେବତାଙ୍କୁ ଉଦ୍ଧାର କରିବା ପାଇଁ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପଃ ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ତେଣୁ ପିତୃଦେବତାଙ୍କୁ ଯଦି ଆମେ ଉଦ୍ଧାର କରିବା ଦର୍ଶକ ବନ୍ଧୁ, ଆମେ ଏଇ ଆମର ପବିତ୍ର ଯେଉଁ ଗୋଟିଏ ମହାନ କାର୍ଯ୍ୟକ୍ରମ ନ୍ୟୁଜ୍ ସେଭେନର ଆମେ ଏଇ ସନ୍ଦେଶ ଦେବା, ଯାହାକି ହେଉଛନ୍ତି ଦର୍ଶନାର୍ଥୀ ଭକ୍ତମାନଙ୍କ ପାଇଁ, କାରଣ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ଆମର ଦର୍ଶକ ବନ୍ଧୁଙ୍କୁ ଆମେ ଏଇ ସନ୍ଦେଶଟି ଦେବା ଯେ ଆପଣ ଥରେ ଆସନ୍ତୁ ମହାପ୍ରଭୁଙ୍କର ଏଇ ପବିତ୍ର ଗୁଣ୍ଡିଚା ମନ୍ଦିରର ନିକଟ ଇନ୍ଦ୍ରଦ୍ୟୁମ୍ନ ସରୋବର, ଏଠି ସ୍ନାନକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ଥରେ ସ୍ନାନ କରନ୍ତୁ ଏବଂ ସ୍ନାନ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯାହାର ଯେତିକି ଶକ୍ତି ଅଛି, କିଛି ବାଧ୍ୟତା ନାହିଁ, କାରଣ ଦାନେ ଦୁର୍ଗତି ନାଶନମ। ଦାନ କଲେ କ'ଣ ହୁଏ ନା ଦୁର୍ଗତି ନାଶ ହୁଏ। ଏଥିପାଇଁ ଆମେ ମହାପ୍ରଭୁଙ୍କର ଏ କ୍ଷେତ୍ରରେ, ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରର ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଆସି ପିତୃପୁରୁଷଙ୍କୁ ଉଦ୍ଧାର କରିବା ସହିତ ଦାନ ବି କରିବା। ଦର୍ଶକ ବନ୍ଧୁ, ଆମେ ତ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦର୍ଶନ କଲେ, ସରୋବରକୁ ଦର୍ଶନ କଲେ, ପ୍ରଣାମ ପୁନର୍ବାର କରିବା। ଏବଂ ଏଇଠି ଇନ୍ଦ୍ରଦ୍ୟୁମ୍ନଙ୍କର କୂଳରେ ପ୍ରସିଦ୍ଧ ମହାଦେବ, ତାଙ୍କ ପାଖକୁ ଯିବା, ଭଗବାନ ନୀଳକଣ୍ଠଙ୍କ ପାଖକୁ, ଯିଏକି ଆମକୁ ହେଉଛନ୍ତି। ନିଶ୍ଚିତ ଭାବରେ ଆପଣ ଯେକୌଣସି ତୀର୍ଥରେ ସ୍ନାନ କରନ୍ତୁ, ଦେଖିବେ ମହାଦେବଙ୍କ ଦର୍ଶନ ନ କଲେ ସେ ତୀର୍ଥ ପୂର୍ଣ୍ଣ ହେବ ନାହିଁ। ତେଣୁ ଆମେ ନିଶ୍ଚୟ ସେଇ ତୀର୍ଥ ସ୍ଥାନର ଯିଏକି ହେଉଛନ୍ତି ନୀଳକଣ୍ଠ ଭଗବାନଙ୍କ ପାଖକୁ ଯାଇ ଦର୍ଶନ କରିବା। ଜୟ ଶ୍ରୀ ଜଗନ୍ନାଥ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।